ବେଳାଭୂମିକୁ ସ୍ୱଚ୍ଛ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛନ୍ତି କ୍ଷୁଦ୍ର ବ୍ୟବସାୟୀ। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସମାଗମ ମଧ୍ୟରେ ବି ବେଳାଭୂମି କିଭଳି ସ୍ୱଚ୍ଛ ରହିବ ସେ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ତରଫରୁ ଏନେଇ ଶନିବାର ଦିଗବାରେଣୀ ଛକଠାରେ ଏକ ପଥପ୍ରାନ୍ତ ସଭା ଆୟୋଜନ କରାଯାଇଥିଲା। ଶତାଧିକ କ୍ଷୁଦ୍ର ବ୍ୟବସାୟୀ ତଥା ଉଠା ଦୋକାନୀ ଏଥିରେ ସାମିଲ ହୋଇଥିଲେ। ଅଳିଆ ଆବର୍ଜନା ଡଷ୍ଟବିନ୍ରେ ପକାଇବା, କନା ବ୍ୟାଗ୍ ବ୍ୟବହାର କରିବା, ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ରଖିବା ଦିଗରେ ଆଗଧାଡ଼ିରେ ରହିବା ନେଇ ବ୍ୟବସାୟୀମାନେ ସଂକଳ୍ପ ନେଇଥିଲେ। ଏହି ଅବସରରେ ଦିଗବାରେଣୀ ଛକଠାରୁ ଚୈତନ୍ୟ ଛକ ପର୍ଯ୍ୟନ୍ତ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଅଧୀନରେ ଥିବା 35ଟି ସଂଘର ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାସଂଘର ସଭାପତି ଅନନ୍ତ ରାଓ, ସମ୍ପାଦକ ମାନସ ରଥ, ରାଜ୍ୟ ସଭାପତି ମହେଶ୍ୱର ବଳ ପ୍ରମୁଖ ବୈଠକରେ ନେତୃତ୍ୱ ନେଇଥିଲେ। ଉପଦେଷ୍ଟା ମଣ୍ଡଳୀର ଜିତେନ୍ଦ୍ର ନାରାୟଣ ମିଶ୍ର, ସର୍ବେଶ୍ୱର ପ୍ରଧାନ, ରବି ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, କୁମାର ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଅଜୟ କୁମାର ବେହେରା, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏଭଳି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମହାସଂଘର ସମ୍ପାଦକ ମାନସ ରଥ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ନୀଳାଞ୍ଚଳ ଉଠା ଦୋକାନୀ ମହାସଂଘର ସମ୍ପାଦକ ମାନସ ରଥ। ଆମର ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ଗୋଟେ ତ୍ୱରାନ୍ୱିତ କରିବାକୁ ଯାଉଛୁ। ଆମେ ସମସ୍ତ ସଦସ୍ୟଙ୍କୁ ନେଇ, ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ସ୍ୱଚ୍ଛତା। ଆମେ ଆଗାମୀ ଅଧ୍ୟାୟରେ ମଧ୍ୟ କରିଆସୁଛୁ। ଏବେ ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ଅଛି, ତ ରଥଯାତ୍ରାକୁ ନେଇ ଆମେ କିଛି ଲୋକଙ୍କୁ, ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଆମେ ଅନୁରୋଧ କରିବୁ, ସେମାନେ ସ୍ୱଚ୍ଛତାକୁ ଆମ ସହିତ, କାହିଁକିନା ଆମର ମୁଖ୍ୟ ଭୂମିକା ରହୁଛି, ଉଠା ଦୋକାନୀମାନଙ୍କର ମୁଖ୍ୟ ଭୂମିକା ରହୁଛି ସ୍ୱଚ୍ଛତା ପ୍ରତି। ଆମେ ପ୍ରଶାସନକୁ ବି ଆଲୋଚନା ମାଧ୍ୟମକୁ ନେଉଛୁ, ଆଉ ବାକି ବାହାର ଲୋକମାନେ, ଯାତ୍ରୀମାନଙ୍କୁ ଆମେ ଆଲୋଚନାକୁ ନେଉଛୁ, ସେମାନେ ଆସନ୍ତୁ ଏଠି ପର୍ଯ୍ୟଟନ ରଥଯାତ୍ରାରେ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଆଉ ଆମ ସହିତ ସାମିଲ ହେଇ ସ୍ୱଚ୍ଛତାକୁ ବଜାୟ ରଖନ୍ତୁ। ଆମର ସ୍ୱଚ୍ଛ ରଥଯାତ୍ରା 2023 ପାଇଁ ଆମର ଗୋଟେ ବଡ଼ ଆହ୍ୱାନ ଏଇଟା। ଆମେ ସମସ୍ତ ଉଠା ଦୋକାନୀ ସଂଘ, ନୀଳାଞ୍ଚଳ କ୍ଷୁଦ୍ର ମହାସଂଘ ତରଫରୁ ମୁଁ ସମ୍ପାଦକ ହିସାବରେ ସମସ୍ତଙ୍କୁ ଚିର ନମସ୍ୟ ହୋଇ କହୁଛି ଯେ ଆମେ ସମସ୍ତେ ଏଇ ସ୍ୱଚ୍ଛ ରଥଯାତ୍ରାରେ ସାମିଲ ହେବା। ଜୟ ଜଗନ୍ନାଥ।
ମୋ ନାଁ ହେଲା ଏନ୍ ଅନନ୍ତ ରାଓ। ମୁଁ ପୁରୀ ବେଳାଭୂମିର କ୍ଷୁଦ୍ର ବ୍ୟବସାୟୀ ସଂଘର ସଭାପତି ତଥା ମହାସଂଘର ବି ସଭାପତି ଅଛି। ଆମେ ଚାହୁଁଛୁ ପୁରୀ ବେଳାଭୂମିରେ ଯେତିକି ଉଠା ଦୋକାନୀ ଯେଉଁ କହୁନାହାନ୍ତି, ଉଠା ଦୋକାନୀମାନଙ୍କୁ ଯେମିତି ଥଇଥାନ କରିବା ପାଇଁ ଆଜିକାର ଏଇ ଇଏ ମହାସଂଘ ବୈଠକଟା ବି ବସେଇଥିଲୁ।
ଆଉ ଯେଉଁ ସଫେଇ କାର୍ଯ୍ୟ କରାଯାଉଛି ଆଉ ରଥଯାତ୍ରା ପାଇଁ ଆପଣ କିଭଳି
ରଥଯାତ୍ରା ପାଇଁ ରଥ ପାଇଁ ତ ଆମେ ସଫେଇ କାର୍ଯ୍ୟ ରଖିଛୁ, ରଥକୁ ବି ରଖିଛୁ। ଆଜି ବି ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି?
ଆମେ ପୁରୀରେ କିନି ଅନେକ ଉଠା ଦୋକାନୀ ଭାଇମାନେ ଅଛନ୍ତି, ସେମାନଙ୍କୁ ନେଇ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ବୋଲି ଗୋଟେ ସଂଗଠନ ଏବେ କାମ କରୁଛି। ଆମେ ପ୍ରଥମ କରି ଡାକରା ଦେଇଛୁ ଯେ ଚଳିତ ବର୍ଷ ସ୍ୱଚ୍ଛ ରଥଯାତ୍ରା, ଏଥର ସ୍ୱଚ୍ଛ ରଥଯାତ୍ରା 2023 ମସିହାରେ ଯେଉଁ ରଥଯାତ୍ରା ହେବ ତାକୁ କେମିତି ଅଧିକ ସ୍ୱଚ୍ଛ କରିବୁ। ସେଥିରେ ସ୍ୱଚ୍ଛ କରିବାକୁ ହେଲେ ଆମମାନଙ୍କ ଉଠା ଦୋକାନୀମାନଙ୍କର ଭୂମିକା ବହୁତ, କାରଣ ଜଣେ ପର୍ଯ୍ୟଟକ, ଜଣେ ଭକ୍ତ, ଜଣେ ଦର୍ଶନକାରୀ ଆସିଲେ ସେ ପ୍ରଥମେ ଉଠା ଦୋକାନୀମାନଙ୍କ ସାନ୍ନିଧ୍ୟ ଲାଭ କରେ। ପ୍ରଥମେ ପହଞ୍ଚିବ ତ ଉଠା ଦୋକାନୀଙ୍କ ସହିତ ମିଶିବ। ସବୁ ଉଠା ଦୋକାନୀମାନେ ମଧ୍ୟ ତାଙ୍କୁ ସେଇଭଳି ଭାବରେ ଚର୍ଚ୍ଚା କରିବେ, ଯେଉଁଟାକି ସାରା ରାଜ୍ୟ, ଦେଶ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସମ୍ମାନ ସୃଷ୍ଟି କରିବ। ତ ଯଦି ଉଠା ଦୋକାନୀମାନେ ସେଭଳି ଭାବରେ ସଚେତନ ହେଇନଥିବେ, ତାହେଲେ ଆମର ଆନ୍ତର୍ଜାତିକ କ୍ଷେତ୍ରରେ ଆମ ସମ୍ମାନ ମଧ୍ୟ ଭଲ ହେବ ନାହିଁ। ତେଣୁ ଆମେ ଉଠା ଦୋକାନୀମାନଙ୍କୁ ଏଥର ସଚେତନ କରିବାକୁ ଚାହିଁଛୁ। ଆମ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ତରଫରୁ ଆମେ ଚଳିତ ବର୍ଷ ସ୍ୱଚ୍ଛ ରଥଯାତ୍ରାରେ କିରି ଅଧିକ ଅଂଶଗ୍ରହଣ କରିବୁ। ଆଜି ପ୍ରଥମ କରି ଆମେ ଆଜି ଏ ଯେଉଁ ବେଳାଭୂମି ସଫେଇ କାମ କରୁଛୁ, ପରବର୍ତ୍ତୀ କାଳରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରଖିଛୁ ଏବଂ ଏଇ କାର୍ଯ୍ୟକ୍ରମଟା ରୂପାନ୍ତରିତ କରିବୁ ସରକାରଙ୍କୁ ରଥଯାତ୍ରା ପରେ, ଯେ ଆମେ ଯଦି ସମାଜକୁ କିଛି ଅବଦାନ ଅଛି ସମାଜ ପ୍ରତି, ତାହେଲେ ସରକାରଙ୍କର ଆମ ଉଠା ଦୋକାନୀଙ୍କ ପାଇଁ ଅବଦାନ ଅଛି। ସେ ଅବଦାନ କ'ଣ ନା ସେମାନେ ଥଇଥାନ ହେବା ଦରକାର, ସୁରକ୍ଷିତ ହେବା ଦରକାର ଏବଂ ସେମାନଙ୍କ ପାଇଁ ଥିବା 2014 ମସିହା ଆଇନ ସେମାନଙ୍କ ସପକ୍ଷରେ କାର୍ଯ୍ୟକାରୀ ହେବା ଦରକାର। ତାହେଲେ ଆମେ ସରକାରଙ୍କୁ ଆମର ସୁଯୋଗ ଆମେ ଏତିକି ଦେବାକୁ ଚାହୁଁଛୁ, ଆମେ ଆମ କର୍ତ୍ତବ୍ୟ କରିବାକୁ ଚାହୁଁଛୁ ଉଠା ଦୋକାନୀମାନେ, ସରକାର ମଧ୍ୟ ଉଠା ଦୋକାନୀମାନଙ୍କ ପାଇଁ କର୍ତ୍ତବ୍ୟ ସମାହିତ କରିବା ଉଚିତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।